ସାରା ରାଜ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅନେକ ସ୍ୱପ୍ନ ଦେଖିବା ସହ ସେ ସ୍ୱପ୍ନ କେମିତି ସାକାର କରିବେ ସେଥିଲାଗି ଜୋରଦାର ଉଦ୍ୟମ ଚଳାଇଛନ୍ତି, ଯାହାର ଝଲକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ଆସନ। ଏହା ଦୀର୍ଘ ବର୍ଷ ଧରି ବିଜେଡି ହାତରେ ରହିଛି, ଯାହାକି ବିଜେଡିର ଗଡ଼ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିଜେଡି ଗଡ଼ ସାଜିଥିବା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 2024 ସାଧାରଣ ନିର୍ବାଚନରେ ଭାଙ୍ଗିବାର ସମ୍ଭାବନା ଦେଖାଦେଇଥିବା ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ବିଜେଡିର ବିଧାୟିକା ସୀମାରାଣୀ ନାୟକଙ୍କୁ ଜନତା ଭରସା କରି ଦୁଇଥର ଜିତାଇଥିଲେ ମଧ୍ୟ ଜନତାଙ୍କ ଭରସା ଭାଙ୍ଗି ଦେଇଛନ୍ତି ବିଧାୟିକା ସୀମାରାଣୀ। ସୀମାରାଣୀ କେବଳ ନିର୍ବାଚନ ସମୟରେ ଦେଖାଦିଅନ୍ତି, କିନ୍ତୁ ଅନ୍ୟ ସମୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦେଖିବା ସ୍ୱପ୍ନ, ଯେଉଁଥିପାଇଁ ସୀମାରାଣୀଙ୍କ ଉପରେ ଜନତା ଖପ୍ପା। ତଥାପି ସୀମାରାଣୀ ଟିକେଟ ଆଶାୟୀ ଥିବାବେଳେ ସେହି ବିଜେଡିରୁ ଅଶୋକ ନାୟକ ଓ ନମିତା ନାୟକଙ୍କ ସମେତ ଅନେକ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି। କିନ୍ତୁ ସର୍ବାଗ୍ରେ ଅଛନ୍ତି ଅଶୋକ ଓ ନମିତା। ଅଶୋକ ଗତ ନିର୍ବାଚନରେ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ବର୍ତ୍ତମାନ ବିଧାୟିକା ଥିବା ସୀମାରାଣୀ ନାୟକଙ୍କଠାରୁ 17ରୁ 18 ହଜାର ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ବିଜେଡି ମୁହାଁ ହୋଇଥିଲେ। ବିଜେଡି ଉଚ୍ଚଶିକ୍ଷିତ ଓ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଅଶୋକ ଏବଂ ନମିତାଙ୍କ ମଧ୍ୟରୁ କେହି ଜଣେ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି ବୋଲି ସାଧାରଣରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅଶୋକ ଲୋକଙ୍କ ନିକଟକୁ ଯାଇ ତାଙ୍କ ଦୁଃଖ ସୁଖ ବୁଝିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସେହିପରି ନମିତା ମଧ୍ୟ ଟିକେଟ ଆଶାୟୀ ଭାବରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଫିଲ୍ଡ ବୁଲିବା ଆରମ୍ଭ କରିଦେଲେଣି। ସେ 2009ରେ କଂଗ୍ରେସ ଟିକେଟରେ ବିଧାୟିକା ବା ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଏବେ କଂଗ୍ରେସ କଥା ନ କହିବା ଭଲ। ରାଜ୍ୟରେ ଯେମିତି କଂଗ୍ରେସ ଦଳର ଅବସ୍ଥା, ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଜନତାଙ୍କ ଉପରେ ପଡୁଛି। ତେଣୁ କଂଗ୍ରେସ ପ୍ରାର୍ଥୀ ଭାବେ ତ୍ରିନାଥ ବେହେରା ପୂର୍ବରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ବେଳେ ପୁଣି ନିର୍ବାଚନ ଲଢ଼ିବା ଆଶାରେ ଏକମାତ୍ର ଟିକେଟ ଆଶାୟୀ ଅଛନ୍ତି। ଅପରପକ୍ଷରେ ବିଜେପିର ଟିକେଟ ଆଶାୟୀ କେବଳ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ସାମ୍ନାକୁ ଆସିଥିବା ବେଳେ ଅନ୍ୟ କେହି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିବା ଜଣାପଡ଼ିଛି। ଅଞ୍ଜଳି 2014 ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ସୀମାରାଣୀଙ୍କଠାରୁ ପରାଜିତ ହୋଇଥିଲେ। କିନ୍ତୁ ବିଜେଡିର ଏକଛତ୍ରବାଦୀ ଶାସନ ଓ ଦଳରେ ଅନେକ ଆଶାୟୀ ପ୍ରାର୍ଥୀ ସାଙ୍ଗକୁ ତୀବ୍ର ଗୋଷ୍ଠୀ କନ୍ଦଳ ଏବଂ ବିଧାୟିକା ସୀମାରାଣୀଙ୍କ ଉପରେ ଜନତାଙ୍କ ତୀବ୍ର ଅସନ୍ତୋଷ କାରଣରୁ ହିନ୍ଦୋଳରେ ପରିବର୍ତ୍ତନର ସ୍ୱର ଆରମ୍ଭ ହେବାରେ ଲାଗିଲାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା କି, ବିଧାୟକ ହେବାର କ୍ଷମତା ଲୋଭରେ ବିଧାୟିକା ସୀମାରାଣୀଙ୍କ ସମ୍ପର୍କୀୟମାନେ ସୀମାଙ୍କ ବାଟ ଓଗାଳୁଛନ୍ତି, ଯାହାଫଳରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ଅଞ୍ଜଳିଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏଥର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହୋଇପାରେ ବୋଲି ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ହିଁ ସମୟ କହିବ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।